ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ ବିଷୟରେ। ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ କ'ଣ ପାଇଁ ବ୍ୟବହାର କରାଯାଏ, କିପରି ବ୍ୟବହାର କରାଯାଏ, ଆମେ ବ୍ୟବହାର କଲେ କ'ଣ ଲାଭ ପାଇବା, ବ୍ୟବହାର କରିବା ଦ୍ୱାରା କ'ଣ କ୍ଷତି ହୁଏ, କେତେ ଟଙ୍କା ଆସୁଛି, କିପରି ପାଇପାରିବେ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଡେରି ନକରି ଆଜି ଆଲୋଚନା କରିବା ସେ ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ କ'ଣ। ଦେଖନ୍ତୁ, ଅଲ୍ଟ୍ରାସେଟ୍ ତାର ବ୍ରାଣ୍ଡ ନାଁଟା ହେଉଛି ଅଲ୍ଟ୍ରାସେଟ୍। ଆକୁ ପ୍ରସ୍ତୁତ କରୁଛି ଆପଣଙ୍କର Johnson and Johnson Private Limited. ବହୁତ ଭଲ ପ୍ରଡ଼କ୍ଟ। ଏ ସାଧାରଣତଃ ଦୁଇଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଟ୍ରାମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ଏବଂ ଏସିଟାମିନୋଫେନ୍। ଆପଣ ଜାଣିଛନ୍ତି ଟ୍ରାମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ଏବଂ ଏସିଟୋଫିନୋମେନ୍। ଏସିଟୋଫିନୋମେନ୍କୁ ଆମେ ସାଧାରଣତଃ ପାରାସିଟାମଲ୍ ମଧ୍ୟ କହିଥାଉ। ଟ୍ରାମାଡଲ୍ ଏବଂ ପାରାସିଟାମଲ୍ ଯେଉଁ ଆପଣଙ୍କର ଏଥିରେ ଆସୁଛି, ଏସିଟୋଫିନାମେନ୍ ବା ପାରାସିଟାମଲ୍ ରହୁଛି ଆପଣଙ୍କ 325 mg, ଆଉ ଟ୍ରାମାଡଲ୍ ହାଇଡ୍ରୋକ୍ଲୋରାଇଡ୍ ରହୁଛି 37.5 mg। ଦୁଇଟି କମ୍ପୋଜିସନ୍ ତିଆରି କରାଯାଇଛି। 15ଟା ଟ୍ୟାବଲେଟ୍ ଆସୁଛି ଏପରିକା। 15ଟା ଟ୍ୟାବଲେଟ୍, 15ଟା ଟ୍ୟାବଲେଟ୍କୁ ଆପଣଙ୍କ MRP ପଳେଇ ଆସୁଛି ₹219। ଜାଣିଲେ ଟ୍ୟାବଲେଟ୍, ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଜାଣିବା ଏଇ ଯେଉଁ ଦୁଇଟି କମ୍ପୋଜିସନ୍ ରହୁଛି, ଟ୍ରାମାଡଲ୍ ଏବଂ ପାରାସିଟାମଲ୍, ଆ ବିଷୟରେ ଟିକେ ଜାଣିବା। ପାରାସିଟାମଲ୍ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ଜ୍ୱର କମେଇବା ପାଇଁ ସାହାଯ୍ୟ କରିଥାଏ। ତା ସହିତ ଇଏ ମଧ୍ୟ ପେନ୍ କିଲର୍ ମଧ୍ୟ, ବିନ୍ଧାବିନ୍ଧି ମଧ୍ୟ କମେଇଥାଏ। କିନ୍ତୁ ଇଏ ସିଭିୟର ପେନ୍ କମେଇ ନଥାଏ, ସେଥିପାଇଁ ଏଥିରେ ଟ୍ରାମାଡଲ୍ ମିଶିଆ ଯାଇଛି। ଟ୍ରାମାଡଲ୍ଟା କ'ଣ? ଟ୍ରାମାଡଲ୍ ହେଉଛି ଗୋଟେ ପେନ୍ କିଲର୍। ଇଏ ହେଉଛି ଆପଣଙ୍କର ଓପିଅଏଡ୍ ଆନାଲଜେସିକ୍ ଗ୍ରୁପ୍ର। ଓପିଅଏଡ୍ ଆନାଲଜେସିକ୍ କ'ଣ ଆପଣ ଜାଣିଛନ୍ତି? ଅଫିମ। ଅଫିମ ଗୋଟେ ନିଶା ଜିନିଷଟେ। ଅଫିମ ଗଛରୁ ଇଏ ପ୍ରସ୍ତୁତ କରାଯାଇଅଛି। ଟ୍ରାମାଡଲ୍ ଯେଉଁ କମ୍ପୋଜିସନଟା, ଟ୍ରାମାଡଲ୍ଟା ହେଉଛି ଅଫିମରୁ ପ୍ରସ୍ତୁତ କରାଯାଇଛି। ଡାଇରେକ୍ଟ ବ୍ରେନ୍କୁ କାର୍ଯ୍ୟରେ ଲଗେଇଥାଏ, ୱାର୍କ ଫର୍ ବ୍ରେନ୍। ଆପଣ ଜାଣିଛନ୍ତି ନିଶା ଜିନିଷ ଖାଇଲା ମାତ୍ରେ କ'ଣ ହୁଏ ନା ହେଉଛି ଆପଣଙ୍କର ପେନ୍ଟା କମିଯାଇଥାଏ। ସେହିପରି ଇଏ ଗୋଟେ ହେଉଛି ଅଫିମରୁ ତିଆରି କରାଯାଇଛି, ସେଥିପାଇଁ ଇଏ ହେଉଛି ଡାଇରେକ୍ଟ ଆପଣଙ୍କର ବ୍ରେନ୍କୁ କାର୍ଯ୍ୟ କରିଥାଏ। ସେଥିପାଇଁ ଆପଣଙ୍କୁ ଯେଉଁ ଟ୍ରାମାଡଲ୍ ଏବଂ ପାରାସିଟାମଲ୍ ମିଶେଇ ବନିଆ ହେଇଛି ଆପଣଙ୍କର ଯେଉଁ ଅଲ୍ଟ୍ରାସେଟ୍, ବହୁତ ପ୍ରକାର ପେନ୍କୁ ଇଏ ଭଲ କରିଥାଏ। ଆପଣ ଦେଖୁଛନ୍ତି ଏଥିରେ ରେଡ଼୍ କଲର୍ର ଚିହ୍ନ ଗୋଟେ ଅଛି। ରେଡ଼୍ କଲର୍ ମାନେ ଇଏ ହେଉଛି ଆପଣଙ୍କର H1 ଗ୍ରୁପ୍ର ନିଶା ଜାତୀୟ ଗୋଟେ ମେଡ଼ିସିନଟେ। କେବଳ ଏ ଡକ୍ଟରଙ୍କ ପ୍ରେସକ୍ରିପସନ୍ ବା ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ଡକ୍ଟର କେଉଁ କ୍ଷେତ୍ରରେ ଆକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି, କମୁନି, ସେ କ୍ଷେତ୍ରରେ ଆକୁ ଦେଇଥାନ୍ତି। ମନେକର ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ବିନ୍ଧା କମୁନି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ମାଡ଼ ହେଇଯାଇଛି, ଫୁଲି ଯାଇଛି, ହାଡ଼ ଉପରେ ପ୍ରେସର ହେଇଛି, ମେଡ଼ିସିନ କିଛି କାମ କରୁନି, ସେ କ୍ଷେତ୍ରରେ ଆକୁ ଦେଇଥାନ୍ତି। ସର୍ଜରୀ ହେଇଛି, ବିନ୍ଧାବିନ୍ଧି ହେଉଛି, ସେ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ଏମିତି ଏଇ ପ୍ରକାର ପେନ୍ ବା ଯେଉଁ ସେ ଗୋଟେ ସିଭିୟର ପେନ୍ ଥାଏ, ଏ ପେନ୍ କମିବା ପାଇଁ ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। ତା ସହିତ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆକୁ ମଧ୍ୟ ଯେଉଁମାନେ ନିଶା ଖାଉଛନ୍ତି, ନିଶା ଖାଇବା ଲୋକ କ'ଣ ହେଉଛି, ତାଙ୍କୁ ଯେତେବେଳେ ନିଶା ଛାଡ଼ି ଦେଉଛନ୍ତି, ଛାଡ଼ିବା ମାତ୍ରେ କ'ଣ ହୁଏ, ତାଙ୍କର ହେଉଛି ବଡ଼ି ପୁରା ଦେହ ମୁଣ୍ଡ ଦରଜ ହେଇଯାଇଥାଏ, ବିନ୍ଧା ହେବ, ଦରଜ ହେବ, କିଛି କାମ କରିବନି ମେଡ଼ିସିନ, ବିନ୍ଧା ବିନ୍ଧି ଜମା କମିବନି। ସେ କ୍ଷେତ୍ରରେ ମଧ୍ୟ ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଯେହେତୁ ଏଥିରେ ଟ୍ରାମାଡୋଲ ରହୁଛି, ଇଏ ମଧ୍ୟ ବଢ଼ିଆ କାମ କରିଥାଏ। ଆକୁ ଦେବା ଦ୍ୱାରା ଜ୍ୱର ମଧ୍ୟ କମିଥାଏ। ଜ୍ୱର ଯୋଗୁଁ ଯେଉଁ ମୁଣ୍ଡ ବିନ୍ଧା ହୁଏ, ଏଇଟା ମଧ୍ୟ କମିଥାଏ। ଜାଣିଲେ ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବେ ଅଛି। ରେୟାର କେସ୍ରେ ଆସେ। କ'ଣ ନାକୁ ବ୍ୟବହାର କରିବା ଦ୍ୱାରା ବେଳେବେଳେ ଦେହ ହାତ କୁଣ୍ଡେଇ ହୁଏ, ତା ସହିତ ବେଳେବେଳେ ବାନ୍ତି ଲାଗେ, ନିଦ ଠିକ୍ ହୁଏନି, ହାର୍ଟବିଟ୍ ବଢ଼ିଯାଏ, ଅନକମ୍ଫର୍ଟ ଲାଗେ, ଏଇଭଳିଆ ସମସ୍ୟା ବେଳେବେଳେ ଆସେ। ଯଦି ଆସୁଥିବ, ଏ ମେଡ଼ିସିନ ବ୍ୟବହାର କରୁଥିବେ, ତୁରନ୍ତ ମେଡ଼ିସିନଟା ବନ୍ଦ କରିଦେବେ, ତୁରନ୍ତ ଡକ୍ଟର ପରାମର୍ଶ କରି ତାପରେ କିଛି ପଦକ୍ଷେପ ନେବେ। ଆପଣ ଜାଣିଲେ ୟୁଜେସ୍ ବା ବେନିଫିଟ୍ସ, ସାଇଡ଼୍ ଇଫେକ୍ଟ ବିଷୟରେ। ଆଉ ଗୋଟେ ମୁଖ୍ୟ କଥା, କେଉଁମାନେ ବ୍ୟବହାର କରିବେ, କେଉଁମାନେ ବ୍ୟବହାର କରିବେ ନାହିଁ। ଏ ଯେଉଁ ଟ୍ୟାବଲେଟ୍କୁ ଆପଣ 12 ବର୍ଷ ତଳକୁ ପିଲାକୁ ଜମାକୁ ଦେବେ, ଖାଇବାକୁ ଦେବେ ନାହିଁ। ଆପଣ ଜାଣିବା ପାଇଁ କହିଦେଉଛି, କିନ୍ତୁ ଏଇ ଡକ୍ଟର ପ୍ରେସକ୍ରିପସନ୍ ଦ୍ୱାରା ବ୍ୟବହାର କରାଯାଇଥାଏ, ଡକ୍ଟରକୁ ପେସେଣ୍ଟ ଦେଖି ଦିଅନ୍ତି। କିନ୍ତୁ ଆମ ଯେଉଁ ସୋସାଇଟି ଲୋକ ଅଛନ୍ତି, କ'ଣ କରନ୍ତି ନା, ବଡ଼ ଲୋକ ତ ଗୋଟେ ଖାଉଛି, ଛୋଟ ପିଲାକୁ ଫାଳି ଦେଇଦେବା। କିନ୍ତୁ ଏ ବଟିକାଟା କେବେ ସେ ଭୁଲ କରିବେନି। 12 ବର୍ଷ ତଳ ପିଲାକୁ ଜମାକୁ ଦେବେନି। ତା ସହିତ ଯେଉଁ ଲେଡ଼ି ପ୍ରେଗନେନ୍ସି ଅଛି, ଦେବେନି, କିନ୍ତୁ ଡକ୍ଟର ପରାମର୍ଶ କରି ଯାହା କରିବେ। ଆଉ ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଆକୁ ଜମା ଦେବେନି। କିନ୍ତୁ ଯଦି ଦେବେ କି କେଉଁ ମେଡ଼ିସିନ ବ୍ୟବହାର କରୁଛନ୍ତି, ଏ ବିଷୟରେ ଡକ୍ଟର ହାତରେ ପରାମର୍ଶ କରିବେ। ତାପରେ ଡକ୍ଟର ଯାହା ଫାଇନାଲ୍ ଡିସିସନ୍ ନେବେ, ତାହା ହିଁ ବ୍ୟବହାର କରିବାକୁ ଦେବେ। ଡୋଜେସ୍ ଦିନକୁ ଦୁଇଟା ଖାଇପାରିବେ, ସକାଳ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ। ତିନିଟା ମଧ୍ୟ ଖାଇହେବ, କିନ୍ତୁ doctor patient condition, weight, age ଦେଖି ତା ଡୋଜେସ୍ଟା ଫାଇନାଲ୍ କରନ୍ତି। ସେଇ ଅନୁସାରେ ଡକ୍ଟର ପରାମର୍ଶ ଦ୍ୱାରା ହିଁ ତାକୁ ଡୋଜେସ୍ ଦେବେ। ଖାଦ୍ୟ ପରେ ବ୍ୟବହାର କରିବେ, ଠିକ୍ ଅଛି। ଖାଲି ପେଟରେ ଖାଇବେନି କି ଭାଙ୍ଗିକି ଖାଇବେନି, ଖାଦ୍ୟ ପରେ ବ୍ୟବହାର କରିବେ। ଆକୁ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଆକୁ ଜନସନ୍ ଜନସନ୍ ଲିମିଟେଡ଼ ପ୍ରସ୍ତୁତ କରୁଛି, ଭଲ କମ୍ପାନୀରେ ଇଜିରେ ପାଇଯିବେ। ଯଦି ଆପଣ ଆକୁ ନ ପାଇବେ, ପାଇଲେ ତାହେଲେ କିପରି ପାଇବେ ମୋତେ ଜଣେଇବେ, ମୁଁ କିପରି ପାଇବେ ଆପଣଙ୍କୁ ଜଣେଇଦେବି, ଠିକ୍ ଅଛି। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।